ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ମୃତ୍ୟୁ ଘଟଣାରେ ମାମଲା ରୁଜୁ କରି ତାଙ୍କ ପୁରୁଷ ବନ୍ଧୁ ଏବଂ ସହପାଠୀଙ୍କୁ ଅଟକ ରଖିଛି ବୁର୍ଲା ପୋଲିସ। ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଏବଂ ଅନ୍ୟ ଜଣେ ସହପାଠୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଉଭୟଙ୍କ ନାଁରେ ଚିନ୍ମୟୀଙ୍କ ମା ଏତଲା ଦେବା ପରେ ଆଇପିସି ଧାରା 302ରେ ହତ୍ୟା ମାମଲା ଏବଂ ପ୍ରମାଣ ନଷ୍ଟ ଅଭିଯୋଗରେ 201 ଦଫା ଲଗାଯାଇଛି। ଭିସେରା ନମୁନା ସଂଗ୍ରହ କରାଯିବା ସହିତ ଡାଇଟମ୍ ନମୁନା ସଂଗ୍ରହ କରାଯାଇଥିବା ବୁର୍ଲା ଏସ୍ଡିପିଓ ସତ୍ୟବ୍ରତ ଦାସ ସୂଚନା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ଏସ୍ଡିପିଓ କହିଛନ୍ତି। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କର ମୃତଦେହ ବୁର୍ଲା ପାୱାର ଚ୍ୟାନେଲରୁ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଝିଅ ସହିତ ଶେଷଥର କଥା ହେବା ବେଳେ କେହି ତାର ତଣ୍ଟି ଚିପୁଥିବା ଭଳି ଲାଗୁଥିବା କହିଥିଲେ ତାଙ୍କର ମା।
ଏବଂ ୟା ପରେ ଯେତେଥର ତାଙ୍କ ମା ଫୋନ୍ କଲେ ମଧ୍ୟ କେହି ଫୋନ୍ ରିସିଭ୍ କରିନଥିଲେ, ଏକଥା ଚିନ୍ମୟୀଙ୍କ ମା ଅଭିଯୋଗ କରିଛନ୍ତି। ଝିଅ ପିନ୍ଧିଥିବା ସୁନା ଚେନ୍ ବେକରେ ନଥିବା ବେଳେ ବେକରେ ଗୋଟିଏ ଦାଗ ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଚିନ୍ମୟୀଙ୍କ ସହିତ ପାୱାର ଚ୍ୟାନେଲ ବ୍ରିଜରେ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବଂ କୋଉଟା ଇଏ କୁଆଡ଼ା ଘଟଣାବଳୀକୁ ନେଇକି ଆତ୍ମହତ୍ୟା ନୁହେଁ ବା କୌଣସି ହତ୍ୟା ବୋଲି ମଧ୍ୟ କୁହାଯାଉଛି। ଗୁଣମଣି ବିଶ୍ୱାଳ ଅଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍। ଯିବା ସିଧାସଳଖ ଗୁଣମଣିଙ୍କ ପାଖକୁ। ଗୁଣମଣି, ଅନେକ ସନ୍ଦେହାସ୍ପଦ ଯଦି କୁହାଯାଇପାରିବ ବ୍ୟକ୍ତିମାନେ ଏଠିକି ଆସିଗଲେଣି। ଜଣେ ତ ପ୍ରୀତିମାନ ଦେ ବୋଲି କୁହାଯାଉଛନ୍ତି, କିନ୍ତୁ ପ୍ରୀତିମାନ ଦେ ଜଣେ ବୋଲି କୁହାଯାଉନି, ତାଙ୍କ ସହିତ ଆଉ କିଏ ଥିବା କଥା କୁହାଯାଉଛି। ଏବଂ ଆଉ ଜଣେ ବି ଛାତ୍ର ଯିଏକି ତାଙ୍କର ଜୁନିୟର ଥିଲେ ଏବଂ ତାଙ୍କର କ୍ୟାରେକ୍ଟର କ'ଣ ଏଥିରେ ରହିଛି ହାତ ତାକୁ ନେଇକି, କାରଣ ଫେସବୁକ୍ କୁହାଯାଉଛି ବନ୍ଦ କରିଦିଅ, ଆକାଉଣ୍ଟ ବନ୍ଦ କରିଦିଅ, କିଛି କିଛି କାଳେ କିଛି ଇନଫର୍ମେସନ୍ ମିଳିଯିବ। ତେଣୁ ଇଏ ରହସ୍ୟାବୃତ ଅଧିକ କରୁଛି। ପୋଲିସର ତଦନ୍ତରେ କେତେ ଦୂର ଆଗକୁ ଗଲାଣି ଏବଂ ଇଏ ଏଠି ସବୁଠୁ ସନ୍ଦେହରେ ପ୍ରୀତିମାନ ଦେ ଯେ ବୟଫ୍ରେଣ୍ଡ ବୋଲି କୁହାଯାଉଛି ତାଙ୍କର କୌଣସି ହାତ ଅଛି କି?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ପଞ୍ଚନାମା ଚାଲୁଥିଲା ସେହି ସମୟରେ ଜଣେ ଜୁନିୟର ଛାତ୍ର ସେଠି ଛିଡ଼ା ହେଇଥିଲେ ଏବଂ ସେ କହୁଥିଲେ ଗଣମାଧ୍ୟମକୁ ମୁଁ ଭକୁଆ ବନେଇଦେଲି, ଗଣମାଧ୍ୟମକୁ ଯେଉଁ ପ୍ରଶ୍ନ ମୋତେ ଗଣମାଧ୍ୟମ ପଚାରିଥିଲା କାଳେ ଏହା ପ୍ରୀତିମାନଙ୍କର ଫଟୋ ବୋଲି ମୁଁ ନା ବୋଲି କହିଦେଇଛି, ଗଣମାଧ୍ୟମ ସବୁ ମାନି ଯାଇଛି ଏବଂ ଅନ୍ୟ ଜଣଙ୍କର ଫଟୋ ଦେଖାଇ ଦେଇଛି। ଏମିତି ଅନେକ ଫୋନ୍ କଲ୍ କରୁଥିଲେ ସେ ବ୍ୟକ୍ତି ଜଣକ। ଯେତେବେଳେ ତାଙ୍କୁ କୁହାଗଲା ଯେ ଏଇଟା ପ୍ରୀତିମାନଙ୍କର ଫଟୋ କି ବୋଲି ପଚରାଗଲା ଫେସବୁକ୍ ଦେଖାଇ, ସେ ମନା କଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଜଣକୁ ଫୋନ୍ କଲେ, କହିଲେ ଫେସବୁକ୍ରୁ ଦେଖିଦେଲେ ସେମାନେ, ଫେସବୁକ୍କୁ ବନ୍ଦ କରିଦିଅ ତାକୁ, ଏବଂ ଯେଉଁ ତଣ୍ଟିରେ ଯେଉଁ ଦାଗ କଥା ଆସୁଛି ତାହା ମଧ୍ୟ ଗଣମାଧ୍ୟମକୁ ଆମେ ବୁଲେଇ ଦେଇଛୁ, ଏମିତି ଅନେକ କଥା ସେମାନେ କହୁଥିଲେ। ସେଇ ସମୟରୁ ତ ନିଶ୍ଚିତ ଭାବରେ ସନ୍ଦେହ ହେଉଛି ଏ ଘଟଣା ଉପରେ। କିନ୍ତୁ ଅନ୍ୟ ଦିଗକୁ ଯଦି ଆପଣ ଦେଖିବେ ଯେ ଜଣେ ଛାତ୍ରୀ ବା ଯୁବତୀଙ୍କୁ ଜଣେ ଯୁବକ ସନ୍ଧ୍ୟା ସମୟରେ ନେଇକରି ଗୋଟେ ଅଜଣା ନିଛାଟିଆ ପୋଲ ଉପର ବା କେନାଲର ବ୍ରିଜ ଉପରକୁ ଯିବ କାହିଁକି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସେହି ଏକମାତ୍ର ସେ ବ୍ୟକ୍ତି ଯେଉଁଠାରେ ଉପସ୍ଥିତ ଥିଲେ, ଅନ୍ୟପକ୍ଷରେ ଯେଉଁ ଟୁଡୁ ବର୍ଗଧାରୀ ଜଣେ ବ୍ୟକ୍ତିଙ୍କୁ ବା ଜଣେ ଛାତ୍ରଙ୍କୁ ଅଟକ ରଖିଛି ପୋଲିସ, ସେ ପ୍ରୀତିମାନର ସହପାଠୀ ବୋଲି କୁହାଯାଉଛି। ଇଏ ତମାମ ଘଟଣାରେ ପୋଲିସ ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରିଛି। 302 ଦଫାରେ ହତ୍ୟା କରାଯାଇଥିବା ଅଭିଯୋଗ ଏବଂ 201 ପ୍ରୀତିମାନ ଏବଂ ସହଯୋଗୀ ପ୍ରମାଣ ନଷ୍ଟ କରିଥିବା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଏ ତମାମ ଘଟଣାରେ ଦେଖାଯାଉ ଯେ ଡାଇଟମ୍ ରିପୋର୍ଟ ନମୁନା ସଂଗ୍ରହ କରାଯାଇଛି, ଭିସେରା ନମୁନା ସଂଗ୍ରହ କରାଯାଇଛି, ଯାହା ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ଏବଂ ଡାଇଟମ୍ ଭୀମସାରରୁ ମଧ୍ୟ ସ୍ପଷ୍ଟ ହୋଇପାରିବ। ଅନ୍ୟପକ୍ଷରେ ଯେହେତୁ ଗତକାଲି ଶବ ବ୍ୟବଚ୍ଛେଦ ସରିଛି, ଶବ ବ୍ୟବଚ୍ଛେଦରୁ ପ୍ରାଥମିକ ପର୍ଯ୍ୟାୟରେ କ'ଣ ରିପୋର୍ଟ ଆସୁଛି, ପ୍ରକୃତରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହେଇଥିଲା କି? ତେବେ ଆପଣ ଜାଣିଥିବେ ପାଣି ଭିତରେ ପଡ଼ିଲେ ମଧ୍ୟ ଶ୍ୱାସରୁଦ୍ଧ ହେଇକରି ତାଙ୍କର ମୃତ୍ୟୁ ହେବ। ଏ ତମାମ ଘଟଣାରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ, ଡାଇଟମ୍ ରିପୋର୍ଟ ଏବଂ ଭିସେରା ରିପୋର୍ଟ, ଏ ତିନୋଟି ରିପୋର୍ଟ ଗୁରୁତ୍ୱ ବହନ କରୁଛି। ଅନ୍ୟପକ୍ଷରେ ପୋଲିସ ପ୍ରୀତିମାନ ଏବଂ ମୃତ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ଏ ଦୁଇ ଜଣଙ୍କର ବର୍ତ୍ତମାନ ସିଡିଆର ଯାଞ୍ଚ କରୁଛି, ସିଡିଆର ପାଇଁ ପଠାଯାଇଛି। ଆଜି 12ଟା ସୁଦ୍ଧା ହୁଏତ ସିଡିଆର ପହଞ୍ଚିପାରେ।
ଗୁଣମଣି, ବଡ଼ କଥା ବି କହିବା ଆମେ ଟିକେ ଯଦି ଚିନ୍ମୟୀଙ୍କ ବିଷୟରେ ଜାଣିବା, ତାହେଲେ ଚିନ୍ମୟୀଙ୍କର ସହପାଠିନୀ ମାନେ ଯେଉଁମାନେ ରହିଛନ୍ତି, କାହିଁକିନା ସେ ହଷ୍ଟେଲରେ ରହୁଥିଲେ, ସେମାନେ କହିପାରୁଛନ୍ତି କି ଚିନ୍ମୟୀଙ୍କର ହାବଭାବ କେମିତି ରହିଥିଲା ଏବଂ ପ୍ରୀତିମାନଙ୍କ ସହିତ ଯେବେଠାରୁ ସେ ସମ୍ପର୍କରେ ରହିଥିଲେ ଉଭୟଙ୍କ ଭିତରେ ସମ୍ପର୍କ କେମିତି ରହିଥିଲା, କୌଣସି ତିକ୍ତତା ଆସିଥିଲା କି, କୌଣସି କଥାକୁ ନେଇକରି ଯୁକ୍ତିତର୍କ ହେଇଥାଇପାରେ କି?
ତେବେ ତମାମ ତଥ୍ୟ
ଅନେକ ଗୁଡ଼ିଏ କଥା ତ ସ୍ପଷ୍ଟ ହେବା ପାଇଁ ବାକି ରହିଛି। କିଛି ଇନଫର୍ମେସନ, କିଛି ସୂଚନା ସେମାନଙ୍କ ଠାରୁ ମିଳିପାରୁଛି କି?
ଦେଖନ୍ତୁ, ଏଇ ତମାମ ଘଟଣାରେ ସହପାଠୀ ବା ସହପାଠିନୀ ମାନେ ତ ମୁହଁ ଖୋଲୁନାହାନ୍ତି, କିନ୍ତୁ ଆପଣ ଯଦି ଦେଖିବେ ଗତକାଲି ଚିନ୍ମୟୀଙ୍କର ଭଉଣୀ ଯିଏ ରହିଥିଲେ ତନ୍ମୟୀ, ସେ ସିଧାସଳଖ ଗଣମାଧ୍ୟମରେ ଆରୋପ ଲଗାଇଥିଲେ ଯେ ୟା ପୂର୍ବରୁ ସେ ପ୍ରୀତିମାନଙ୍କୁ ଥରେ ଭେଟିଥିଲେ, କ'ଣ ଗୋଟେ ଜିନିଷ ତାଙ୍କଠାରୁ ରିସିଭ୍ କରିବାର ଥିଲା ଏବଂ ପ୍ରୀତିମାନଙ୍କୁ ସେ ଜାଣିଛନ୍ତି। ପ୍ରୀତିମାନ ଏବଂ ଚିନ୍ମୟୀଙ୍କ ମଧ୍ୟରେ ବନ୍ଧୁତା ରହିଥିଲା ଏବଂ କେବଳ ସାଙ୍ଗ ବୋଲି କହିଥିବା ଘରେ ସେ କହିଛନ୍ତି। ଏ ତମାମ ଘଟଣାରୁ ଯଦି ଆପଣ ଦେଖିବେ, ତାଙ୍କର ମା ଗତକାଲି କାନ୍ଦି କାନ୍ଦି ଯାହା ଗଣମାଧ୍ୟମରେ ତାଙ୍କର ବୟାନ ରଖୁଥିଲେ ଯେ ସନ୍ଧ୍ୟା 6ଟା ସୁଦ୍ଧା ଚିନ୍ମୟୀ ଖୁସିରେ ଥିଲେ ଏବଂ ଯେହେତୁ ତାଙ୍କୁ ଗତକାଲି ପରଦିନ ଡିଗ୍ରୀ ସାର୍ଟିଫିକେଟ୍ ମିଳିଥିଲା ଏବଂ ସେ ଡିଗ୍ରୀ ହାସଲ କରିଥିଲେ କନଭୋକେସନରୁ।
ତ ନିଶ୍ଚିତ ଭାବରେ ଖୁସି ରହିଥିଲେ। କିନ୍ତୁ ରାତ୍ରି 9:30ରୁ 10ଟା ମଧ୍ୟରେ ତାଙ୍କର ବସ୍ ଥିଲା ଯାହା ଭୁବନେଶ୍ୱର ତାଙ୍କର ଯିବାର ଥିଲା।
ଅନେକ ଜିନିଷ ସନ୍ଦେହ ଘରକୁ ଆସୁଛି ଗୁଣମଣି, ଆପଣ ଯେମିତି କହୁଛନ୍ତି ଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ ଯଦି ହତ୍ୟା ହେଇଥାଏ ତାର ମୋଟିଭ କ'ଣ ଥିଲା, କାହିଁକି ଏଭଳି ଭାବରେ ଚିନ୍ମୟୀଙ୍କୁ ହତ୍ୟା କରିବାକୁ ଭାବିଲେ ବା କ'ଣ ଥିଲା ଘଟଣାସ୍ଥଳରେ, କ'ଣ ସିନ୍ ଥିଲା, ଚିତ୍ର କ'ଣ ଥିଲା ଏଭଳି କିଛି ଘଟଣା ଘଟିଲା, ତମାମ ଖବର ଉପରେ ତ ଆମର ନଜର ରହିବ।
ସେହି ସମୟରେ ପ୍ରୀତିମାନକୁ ତାଙ୍କ।
ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଏନେଇକି ଅଧିକ କହୁଥିଲେ। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଏବଂ ଏ ଭିତରେ ବୟଫ୍ରେଣ୍ଡ କୁହାଯାଇଥିବା ପ୍ରୀତିମାନ ଦେଙ୍କର ଯେଉଁ ପ୍ରକାର ରହସ୍ୟାବୃତ ଆଚରଣ ରହିଛି, ଏ ସବୁ ଉପରୁ ପରଦା ଉଠେଇବ କେବେ ପୋଲିସ? ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ଶବ ବ୍ୟବଚ୍ଛେଦ ସରିଛି, କ'ଣ ଆସୁଛି ତାର ରିପୋର୍ଟକୁ ନେଇକି ଏବଂ ଏକୁ ନେଇକି ତମାମ ତଦନ୍ତ ଉପରେ ଆମର ନଜର ରହିବ।